ତାତିରେ ଏବେ କଂଗ୍ରେସ। କେନ୍ଦ୍ର ସରକାରଙ୍କ ବିରୋଧରେ ସାରା ସମଗ୍ର ଦେଶରେ ଆଜି ବନ୍ଦ ପାଳନ କରୁଥିବା ବେଳେ ବୈପାରିଗୁଡ଼ାରେ ମଧ୍ୟ ଏହାର ପ୍ରଭାବ ଆଜି ଦେଖିବାକୁ ମିଳୁଛି।
ସାର୍, ଆପଣଙ୍କ ନାଁ?
ବିଭୁ ପ୍ରସାଦ ପଣ୍ଡା।
ଆଜି କ'ଣ ଆନ୍ଦୋଳନ କ'ଣ ପାଇଁ କରୁଥିଲେ, କାହିଁକି ରାସ୍ତାଘାଟ ବନ୍ଦ?
ଆଜି ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ଭାରତ ବନ୍ଦ ଡାକରା ଦେଇଛି, ତାର ମୁଖ୍ୟ କାରଣ ହେଲା ବର୍ତ୍ତମାନ କେନ୍ଦ୍ର ସରକାର ଦ୍ୱାରା ଯେଉଁ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସର ଯେଉଁ ରେଟ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ସେଇଟା ଜନସାଧାରଣଙ୍କ ଉପରେ ବହୁତ ପ୍ରଭାବ ପକାଉଛି, ଯଦ୍ୱାରା କି ଜନସାଧାରଣ ନିଜର ବକ୍ତବ୍ୟ କିମ୍ବା ନିଜର ମତାମତ ବାହାରକୁ ପ୍ରକାଶ କରିପାରୁନାହାନ୍ତି। ସେଇଟା ପାଇଁ କଂଗ୍ରେସ ଦଳ ଜନତାଙ୍କର ସ୍ୱରକୁ ଆଗକୁ ଆଣିବା ପାଇଁ ଭାରତ ସାରା ବନ୍ଦ ଡାକରା କରିଛି ଏବଂ ଏଇଟା ଆମେ ସଫଳ ରୂପେ ଆଜି ଏଥିରେ ଆମେ ସଫଳ ହୋଇଛୁ। ଏବଂ ଯେହେତୁ ଜନସାଧାରଣ ମଧ୍ୟ ଏଥିରେ ହୃଦବୋଧ କରିଛନ୍ତି ଯେ ମୋଦି ସରକାର ଯେଉଁ 2014ରେ ମିଛ ଭାଷଣ ଦେଇ 40 ଟଙ୍କା ହେଇଯିବ ଡିଜେଲ, 45 ଟଙ୍କା ହେଇଯିବ ପେଟ୍ରୋଲ, ଏ ପ୍ରକାର ଯେଉଁ ମିଛ ଭାଷଣ ଦେଇ ସେ ଲୋକଙ୍କୁ ପ୍ରତାରଣା କରି ଭୋଟ ନେଇଯାଇଥିଲେ, ତାର ଆଜି ଫଳାଫଳ ଏକଦମ ଖରାପ ହେଇଛି। ଲୋକ ସେଥିରେ ଇନଡାଇରେକ୍ଟଲି ସେମାନେ ଅଧିକ ଅତ୍ୟାଚାରର ସମ୍ମୁଖୀନ ଶିକାର ହେଉଛନ୍ତି। ସେଇଟା ପାଇଁ ସେମାନେ ଜନସାଧାରଣ, ଆପଣ ଦେଖିପାରିବେ, truck association, bus association, auto, ସମସ୍ତ ପ୍ରକାର ଜନସାଧାରଣ ଏଥିରେ ଆମକୁ ସେମାନେ ସପୋର୍ଟ କରିଛନ୍ତି। ତେଣୁ ଆମେ ସେମାନଙ୍କୁ ହୃଦୟରୁ ସେମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ପେଟ୍ରୋଲ ଆଉ ଡିଜେଲ ଦର ହୁ ହୁ ହୋଇ ବଢ଼ିଛି। ବର୍ତ୍ତମାନ 80 ଟଙ୍କା, 90 ଟଙ୍କା ଆଡ଼କୁ ଗଲାଣି, ଭବିଷ୍ୟତରେ 100 ଟଙ୍କା ଆଡ଼କୁ ଗତି କରିବ। ତେଣୁ ସାଧାରଣ ଜନତା ଯେଉଁମାନେ କି ନିର୍ଭର କରୁଛନ୍ତି, ଡିଜେଲ ଦର, ପେଟ୍ରୋଲ ଦର ବଢ଼ିବା ସଙ୍ଗେ ସଙ୍ଗେ ସମସ୍ତ ଜିନିଷପତ୍ର, ଅତ୍ୟାବଶ୍ୟକୀୟ ଜିନିଷପତ୍ର ବଢ଼ି ବଢ଼ି ଚାଲିଛି। ତେଣୁକରି ସାଧାରଣ ଲୋକଙ୍କ ବଞ୍ଚିବା କଷ୍ଟକର ହେଇଯାଇଛି। ଆଚ୍ଛା ଦିନର ନାରା ଦେଇ ନରେନ୍ଦ୍ର ମୋଦି ବର୍ତ୍ତମାନ ଆସିଥିଲେ। ଆଚ୍ଛା ଦିନ ଆଉ 5 ବର୍ଷ ପୁରିଲାଣି, ଆଉ କେବେ ଦେବେ? ତେଣୁକରି ଦେଶରେ, ରାଜ୍ୟରେ ଯେଉଁ ବିଜେଡ଼ି ସରକାର ଅଛି, 26% ଡିଜେଲରୁ ଭାଟ ଆକାରରେ ପାଉଛି, ଏଇଟା ମଧ୍ୟ ସେ ମଧ୍ୟ ଦୁର୍ନୀତିରେ ଜଡ଼ିତ। ପ୍ରତ୍ୟେକ କ୍ଷେତ୍ରରେ ବିଜେପି ବିଜେଡ଼ି ମିଶି ଏ ଦେଶକୁ ଲୁଟୁଛନ୍ତି। ଆଗାମୀ ଦିନରେ ବର୍ତ୍ତମାନ ଆରମ୍ଭ ହେଇଛି, କଂଗ୍ରେସ ରାଜରାସ୍ତା ଓହ୍ଲେଇଛି। ଏ ଆଗାମୀ ଦିନରେ ଏହି ଦୁର୍ନୀତି ବିରୁଦ୍ଧରେ, ଚାଷୀ ମାରଣା ନୀତି ବିରୁଦ୍ଧରେ, କୃଷକମାନଙ୍କ ଇନ୍ସୁରାନ୍ସ ପଇସା ବାବଦରେ ରାଜରାସ୍ତା ଓହ୍ଲେଇକିନା ପ୍ରତ୍ୟେକ କର୍ମସଂସ୍ଥାନକୁ, ମାନେ ପ୍ରଶାସନିକ ସଂଗଠନକୁ ଜାମ୍ କରିବ।
ଇଏ ଥିଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ।